ବହୁତ ଖୁସି ଲାଗୁଛି, ପଞ୍ଚାୟତରେ ସମସ୍ତଙ୍କର ସୁବିଧା ସୁଯୋଗ ସବୁ ମିଳି ସାରିଛି, କିଛି ବି ଅଭିଯୋଗ ନାଇଁ ନ ଭଳିଆ ଲାଗୁଛି। ଫିର୍ ବି ଆମେ ପାଇଛୁ 6 8ଟା ଗ୍ରିଭେନ୍ସ ପାଇଛୁ ଏପର୍ଯ୍ୟନ୍ତ। ଆଉ ଆମର ତିନିଟା ଅଛି, ଛେଳି ଗୁହାଳ ଆଉ ଗାଈ ଗୁହାଳ ପାଇଛନ୍ ସେ ବେନିଫିସିଆରୀ ମାନେ, ଆଉ ତାଙ୍କର ଫାଇନାଲ ଇନଷ୍ଟଲମେଣ୍ଟଟା ନାଇଁ ପାଇବାର, ସେଥିର୍ଲାଗି ସେମାନେ କମ୍ପ୍ଲେନ୍ କରିଛନ୍। ଆଉ ସେଟାକେ ଆମେ ଏନକ୍ୱାରି କରିକିରି ପ୍ରାୟୋରିଟି ବେସିସ୍ରେ ସେଟା ରିଜଲ୍ଭ କରମୁ। ଆଉ ଗୋଟେ ଆମର ସାମୂହିକ ମାନେ ଗୋଟେ ଗୋଷ୍ଠୀ ଗ୍ରିଭେନ୍ସ ନେଇକି ଆସିଥିଲେ, ଯେନ୍ଟାକି କଉଡ଼ିଆ ଗ୍ରାମର ଗ୍ରାମବାସୀ ସବୁ, ତାଙ୍କର ଗୋଟେ ବନ୍ଧ ଅଛି ଯେନ୍ଟାକି ପଙ୍କୋଦ୍ଧାର ଆଉ ମାଟି ଉନ୍ନତିକରଣ ଲାଗି ସେମାନେ ଡିମାଣ୍ଡ କରିଛନ୍। ସେଟା ବି ଆମେ ଏଥର ଗ୍ରାମ ସଭାରେ ନେଇକରି ବିଜେବିଓରେ ନେଇକରି ଆମେ ତାଙ୍କର ସମସ୍ୟାର ସମାଧାନ କରବାର୍ ଲାଗି ଚେଷ୍ଟା କରମୁ। ଆଉ ଗୋଟେ ଗ୍ରିଭେନ୍ସ ଆସିଛେ, ଆଉ ଗୋଟେ ସାମୂହିକ ଗ୍ରିଭେନ୍ସ ଆସିଥିଲା, ଆମର ଶ୍ରମିକ ଭାଇମାନେ ଆସିଥିଲେ, ସେମାନଙ୍କର 100 ଦିନର କାମ ସେମାନେ କରିସାରିଛନ୍ MGNREGSରେ, ଆଉ 200 ଦିନର କାମ ଅଧିକା ଦେଲେ ଆମେ ଉପକୃତ ହେମୁ ବୋଲିକିରି ସେମାନେ ଗୋଟେ ଆପ୍ଲିକେସନ ଦେଇଛନ୍। ସେଟା ଆମେ ହାୟର ଅଥରିଟିଙ୍କୁ ଜଣାମୁ। ସେଟା ତ ଆମର ହାତରେ କିଛି ନାଇଁନ, ଯାହା ଗଭର୍ଣ୍ଣମେଣ୍ଟ ଯାହା ଡିସିଜନ ନେବେ ସେ ହିସାବରେ ହେବା।